କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ମହମ୍ମଦ ମୋକିମ। କହିଲେ, ଦଳ ନେତୃତ୍ୱକୁ ନେଇ ଯାହା କହିଛି ସତ କହିଛି, ଆଦୌ ଅନୁଶୋଚନା ନାହିଁ। ସମର୍ଥକ ଶୁଭେଚ୍ଛୁଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ପଦକ୍ଷେପ। ନିଜ ନିଷ୍ପତ୍ତି ନିଜେ ନେବେ ସୋଫିଆ। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଯାଜପୁର ଜେନାପୁର ଥାନା ଘେରିଲେ ହିମାଂଶୁଙ୍କ ସମର୍ଥକ। ବଲାଙ୍ଗୀରରେ ମନରେଗା ମହାଦୁର୍ନୀତି। ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତାର ପଞ୍ଚାୟତରେ ଭୂତ ନାଁରେ ଉଠିଛି ଟଙ୍କା। 2020 ଜାନୁଆରୀ ହିତାଧିକାରୀଙ୍କ ମୃତ୍ୟୁ। 2020 ଜୁନ୍ ମାସରେ ଉଠିଛି ଟଙ୍କା। ଗାଁ ସାଥୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ପୂର୍ବରୁ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତରେ ମେସି ଫେଭର। ଆଜି ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ କିମ୍ବଦନ୍ତୀ ଫୁଟବଲ ଷ୍ଟାର। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଲିଓନେଲ ମେସି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି।